ସରକାରଙ୍କ ଅଧୀନରେ ଥିବା ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆ ଆଜି ଟାଟା ଗ୍ରୁପ୍ ହାତକୁ ହସ୍ତାନ୍ତର ହେବାର ସମ୍ଭାବନା ରହିଛି। ଗତ ଅକ୍ଟୋବର ମାସରେ ହୋଇଥିବା ନିଲାମ ପ୍ରକ୍ରିୟାରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ କିଣିଥିଲା। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ କିଣିଛି ଟାଟା ଗ୍ରୁପ୍। ଦୀର୍ଘ 69 ବର୍ଷ ପରେ ପୁଣି ଟାଟା ହାତକୁ ଫେରିବ ଏୟାର ଇଣ୍ଡିଆ। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ ବିକିବା ଲାଗି 2017 ମସିହାରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। 2020 ଡିସେମ୍ବର ସୁଦ୍ଧା ସରକାର 7ଟି ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ପାଇଥିଲେ। ତେବେ ଟାଟା ସନ୍ସ ଓ ଅଜୟ ସିଂଙ୍କର ସ୍ପାଇସ୍ ଜେଟ୍ ପକ୍ଷରୁ ବିଡ୍ ଦାଖଲ କରାଯାଇଥିଲା। ସ୍ପାଇସ୍ ଜେଟ୍ 15,100 କୋଟି ଟଙ୍କାରେ ବିଡ୍ ଦାଖଲ କରିଥିବା ବେଳେ ଟାଟା ସନ୍ସ ପକ୍ଷରୁ 18,000 କୋଟିର ବିଡିଂ କରାଯାଇଥିଲା। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର 100% ଅଂଶଧନ ହାସଲ କରିଥିବା ବେଳେ ground handling company Air India ସେୟାର୍ସର 50% ଅଂଶଧନ ମାଲିକାନା ପାଇଛି। 2003-04 ଆର୍ଥିକ ବର୍ଷ ପରଠାରୁ ଏହା କେନ୍ଦ୍ର ସରକାରଙ୍କ ପ୍ରଥମ ଘରୋଇକରଣ ପ୍ରକ୍ରିୟା। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆ 100% ସେୟାର ହାସଲ କରିଛି।